ଆପଣମାନେ ତ ଦେଖିଥିଲେ କାଲି ଦୋଳି ଖେଳି ନପାରି କିପରି ପଳେଇ ଆସିଲି। ମନକୁ ବୁଝେଇ ସିନା ପଳେଇ ଆସିଲି, ହେଲେ ରାତି ସାରା ତ ଶୋଇପାରିଲିନି, ଆଉ ଖାଲି ଦୋଳିର ସ୍ୱପ୍ନ ଦେଖିଲି। ଆଉ ସେଥିଲାଗି ଗେହ୍ଲି ଆଉ ପୁଅକୁ ଧରିକି ପୁଣି ଚାଲିଲି ପୂଜା ଦେଖିବା ପାଇଁ। ପ୍ରଥମେ ଯାଇକି ଟିକେ ମେଲୋଡ଼ି ପ୍ରୋଗ୍ରାମ୍ ହେଇଥିଲା, ମେଲୋଡ଼ି ପ୍ରୋଗ୍ରାମ୍ ଦେଖିଦେଲୁ। ମେଲୋଡ଼ି ପ୍ରୋଗ୍ରାମ୍ ଦେଖିସାରି ଆମେ ଯାଇଥିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ସେଠି ଯାଇ ଗୁପଚୁପ୍ ଖାଇଦେଲୁ ଆଉ ତାପରେ ଯାଇ ଟିକେ ମେଳା ବୁଲିଲୁ। ଆଉ ତାପରେ ଗେହ୍ଲିଙ୍କ ବାପା ଆଉ ଭାଇ ବବୁଲ ଆସି ପହଞ୍ଚିଗଲେ। ଆଉ ଆମେ ଯାଇ ପ୍ରଥମେ ଡଙ୍ଗା ଝୁଲିରେ ବସିଲୁ। ପୁଅ ଆଉ ପିହୁକୁ ଜମ୍ପିଂ ଦୋଳିରେ ବସାଇ ଦେଇଥିଲୁ। ତାପରେ ଡଙ୍ଗା ଝୁଲିରେ ଖେଳି ସାରିଲା ପରେ ଆମେ ଯାଇକି ବ୍ରେକ୍ ଡ୍ୟାନ୍ସ ଖେଳିଲୁ। ଆଉ ବ୍ରେକ୍ ଡ୍ୟାନ୍ସ ଖେଳିଲା ବେଳେ ବହୁତ ମଜା ଲାଗିଥିଲା। ଆଉ ତାପରେ ଟ୍ରେନ୍ ଗାଡ଼ିରେ ବସିଲୁ, ଆଉ ତାପରେ ପଦ୍ମ ଝୁଲିରେ ବସିଲୁ। ଏମିତି ଗୋଟେ ପରେ ଗୋଟେ ଝୁଲିରେ ବସି ଖେଳି ଚାଲିଲୁ। ସତରେ ଝୁଲି ଖେଳିବା ବହୁତ ମଜା ଲାଗିଲା। ଆପଣମାନେ ଯଦି ଲକ୍ଷ୍ମୀ ପୂଜା ବୁଲି ନାହାନ୍ତି ଢେଙ୍କାନାଳର, ତାହେଲେ ନିଶ୍ଚୟ ଆସିକି ଥରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲି ଦେଇ ଯାଆନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।